ପ୍ରାଥମିକ 65 ଜଣ ଶିକ୍ଷକଙ୍କୁ ପଦନ୍ୟୋତି ନିଯୁକ୍ତି ପତ୍ର ପ୍ରଦାନ କଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ମାହାଙ୍ଗା ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପରିସରରେ 65 ଜଣ ଶିକ୍ଷକଙ୍କୁ ପଦନ୍ୟୋତି ନିଯୁକ୍ତି ପତ୍ର ମାହାଙ୍ଗା ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦାନ କରିଛନ୍ତି। ବିଇଓ ଚକ୍ରଧର ବେହେରାଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ସରପଞ୍ଚ ବିଜୟ କୁମାର ରାଉତ, ଶିକ୍ଷାବିତ୍ ଜୟରାମ ସ୍ୱାଇଁ, ରମାକାନ୍ତ ଦାସ, ଅକ୍ଷୟ ସାହୁ, ନେହା ସାମଲ, ରୀତାଞ୍ଜଳି ସ୍ୱାଇଁ, ବାମଦେବ ସ୍ୱାଇଁ, ଆୟସ୍କାନ୍ତ ସାମଲ, ରାମରାମ ଷଡ଼ଙ୍ଗୀ, ସତ୍ୟବ୍ରତ ରଥ, ବିଆରସିସି ଚୈତନ୍ୟ ଚରଣ ଦାସ, ରାଧାକାନ୍ତ ମହାନ୍ତି, ପ୍ରଭାକର ରାଉତ, ଜିତେନ କୁମାର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ବହୁତ ବହୁତ ଧନ୍ୟବାଦ ଦଉଛି। ସେ ଆମ ମାହାଙ୍ଗାର ଶିକ୍ଷକମାନଙ୍କ ସହିତ ଆମର ଏଇ ବୈଠକ ବା ଆଲୋଚନାର ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି। ଆମ ସହିତ ମଞ୍ଚ ଉପରେ ଆମ ବ୍ଲକର ଚେୟାରମ୍ୟାନ ବି ଅଛନ୍ତି, ଆମ ବିଆରସିସି ଅଛନ୍ତି ଡକ୍ଟର ଜୟରାମ ସ୍ୱାଇଁ। ସେ ବି ଦିନେ ଶିକ୍ଷକ ଥିଲେ, ପରବର୍ତ୍ତୀ ସମୟରେ ଅବସର ପରେ ଜିଲ୍ଲା ପରିଷଦ ମେମ୍ବର ହେଲେ। ଆମକୁ ମଧ୍ୟ ସବୁ କଥାରେ ସହଯୋଗ କରୁଛନ୍ତି। ମାହାଙ୍ଗାରେ କେମିତି ବିକାଶ ହବ ସେଥିପାଇଁ ସେ କାମ କରୁଛନ୍ତି। ଆମ ମାହାଙ୍ଗା ଅଞ୍ଚଳର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଶୁଭେଚ୍ଛୁମାନେ, ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ମୁଁ ପ୍ରଥମେ ଆପଣମାନଙ୍କୁ ଅଭିନନ୍ଦନ ଜଣେଇବି କି ଆପଣମାନେ ଆଜି ପ୍ରମୋସନ ପାଇଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଶିକ୍ଷକମାନେ କେମିତି ପ୍ରମୋସନ ପାଇବେ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ସେ ପ୍ରକ୍ରିୟା ସାରା ଓଡ଼ିଶାରେ ଆରମ୍ଭ ହେଇଛି। ପ୍ରଥମ ପର୍ଯ୍ୟାୟରେ ଆପଣମାନେ ପ୍ରମୋସନ ପାଇଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆହୁରି ପ୍ରମୋସନ ପାଇବେ। ଶିକ୍ଷା ବ୍ୟବସ୍ଥାରେ ଗୋଟେ ଦିନ ମୁଁ ଯେତେବେଳେ ପ୍ରଥମେ ବିଧାୟକ ହେଲି, ସେତେବେଳେ ଯୋଉ ସ୍ଥିତି ଥିଲା, ବର୍ତ୍ତମାନ ସେ ସ୍ଥିତିରେ ମାହାଙ୍ଗାରେ ବହୁତ ଉନ୍ନତି ଆସିଛି। ଶିକ୍ଷକମାନେ ବହୁତ ଯତ୍ନ ସହିତ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଦାୟିତ୍ୱ ନେଉଛନ୍ତି। ରେଗୁଲାର କ୍ଲାସ ହଉଛି, ଟିଚର ମାନେ ଠିକ ସମୟରେ ଆସି ପହଞ୍ଚୁଛନ୍ତି, ଠିକ ପାଠ ପଢା ହଉଛି। ଏସବୁ କଥାରେ ମାହାଙ୍ଗା ବ୍ଲକରେ ବହୁତ ଉନ୍ନତି ଆସିଛି। ଏଇଟା ଗୋଟେ ବହୁତ ବଡ ଖୁସିର କଥା। ଏବେ ସ୍କୁଲ ଟ୍ରାନ୍ସଫର୍ମେସନ ପ୍ରୋଗ୍ରାମ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି।